ମନ ଭିତରେ ମନେ ମନେ ମନ ପ୍ରାଣ ଦେଇ ସେ ଭଗବାନ କୃଷ୍ଣଙ୍କୁ ସ୍ମରଣ କରୁଛନ୍ତି ମା ଦ୍ରୌପଦୀ। କାହିଁକି ନା ଯେବେ ଯେବେ ପାଣ୍ଡବମାନଙ୍କ ଉପରେ ବିପଦ ପଡେ, ଯେବେ ଯେବେ ଦ୍ରୌପଦୀଙ୍କ ଉପରେ ବିପଦ ଆସିଛି, ପ୍ରତ୍ୟେକ ଥର ଭଗବାନ ହିଁ ଉଦ୍ଧାର କରିଛନ୍ତି। ତେଣୁ ଆଜି ମା ଦ୍ରୌପଦୀ ସେଇ ଭଗବାନ କୃଷ୍ଣ ନାରାୟଣ ଦ୍ୱାରିକାଧୀଶଙ୍କୁ ମନେ ମନେ ସ୍ମରଣ କରି ଡାକୁଛନ୍ତି ମା ଦ୍ରୌପଦୀ।
ଦୁଃଖ ଦୁନିଆ ଦୁଃଖ ଦୁନିଆ ସୁଖ ବୋଲି ଯାହା ଦେଇଥିଲ ହରିନେଲ, ଠାକୁର ଠକାଇ ଦେଲ ମୋ କଳା, ଠାକୁର ଠକାଇ ଦେଲ। ଦୁଃଖ ଦୁନିଆ ସୁଖ ବୋଲି ଯାହା, ଦୁଃଖ ଦୁନିଆ ସୁଖ ବୋଲି ଦେଇଥିଲ ହରିନେଲ, ଠାକୁର ଠକାଇ ଦେଲ।
ନାହିଁ ମୂଲ, ସେ ବଳରେ ନାହିଁ ମୂଲ। ନୌକା ନୌକା ନୌକା।
ମୋ କଳା ଠାକୁର ଠକାଇ ଦେଲ।
ଶାରଦ ମୋର ଧୀମନ୍ତ ମଣ୍ଡଳୀ। ଆନନ୍ଦରେ ପୁରାଣରେ ଶ୍ରୁତି ଥିବେ ଭାଇ। ରହିବା ଠାରୁ ବିଷୟ କରିବା ଭଜନ। ସମସ୍ତଙ୍କୁ ସାହା ହୁଅନ୍ତୁ ପ୍ରଭୁ ନାରାୟଣ। ହଁ। ପରେ ତେବେ ସେଦିନ ମା ଯାଜ୍ଞସେନୀ ଦ୍ରୌପଦୀ ଭଗବାନ କୃଷ୍ଣଙ୍କୁ ମନେ ମନେ ଡାକିଲେ, କହିଲେ, ପ୍ରଭୁ, ଯଦି ତୁ ଆଜି ସାହା ନ ହବୁ, ତାହେଲେ ଏ ଦୁନିଆରେ ଆଉ ଦ୍ରୌପଦୀର ହବ ସାହାଯ୍ୟ ହବ। ପରେ ଏତିକି ବେଳେ ଭଗବାନ କୃଷ୍ଣ ଦ୍ରୌପଦୀଙ୍କ ମୁଣ୍ଡରେ ବୁଦ୍ଧିଟିଏ ହଟେଇ। ଦ୍ରୌପଦୀ ମନେ ମନେ ଚିନ୍ତା କରି କହିଲେ, କହିଲେ, ନନା, ମୁଁ ସତ୍ୟ କରିଛି, ତମ ସାଙ୍ଗରେ ଯିବି।
ତାହେଲେ ଆଉ ବିଳମ୍ବ କାହିଁକି?
ଯାହା ମାଗିଛ ମୁଁ ଦେବି।
ବିଳମ୍ବ କରୁଛ କାହିଁକି?
କିନ୍ତୁ ଏ ଦବା ପୂର୍ବରୁ ମୁଁ କିଛି ମାଗିବି, ମତେ ତମେ ଦବାକୁ ପଡିବ।
ତୁମକୁ ମୁଁ ଦେବି।
କାରଣ ମୁଁ ଦାନ ଦଉନି, ଏଇଟା ମହାଦାନ ଦଉଛି।
ବାহ!
ଏ ମହାଦାନ ଦବା ପୂର୍ବରୁ ମୁଁ କିଛି ମାଗିବି, ମତେ ତମେ ଦବ।
ଠିକ ଅଛି, ମାଗ ମାଗ, କଣ ମାଗିବାର ଅଛି ମାଗ।
ଦି ଚାରି ପଦ କଥା କହୁଛି, ଶୁଣ।
ବେଶ।
ଦ୍ରୌପଦୀ କହିଲେ, ଆରେ ନନା, ମୁଁ ସିନା ଆଜି ପାଣ୍ଡବ ମାନଙ୍କୁ ଆଇ, ମୁଁ ଅତୀତର କଥା କହୁଛି ଶୁଣ। ସେଦିନ ଗ୍ରୀଷ୍ମ ଋତୁର ଏକ ଅପରାହ୍ନ ସମୟ। ଏ ପୁଅ, ବର୍ତ୍ତମାନ ଚାଲିଛି କୋଉ ଋତୁ?
ଏ ପୁଅ, ବର୍ଷା ଚାଲିଲାଣି, କୁଆଡେ ଆଉଛୁ କିଏ?
କହୁଛି ବର୍ଷା ଚାଲିଲାଣି।
ଆଷାଢ ମାସ ଚାଲିଲାଣି ଆଜ୍ଞା।
ଆଷାଢ ଚାଲିଲାଣି? ଆଇଲାଣି ଆଷାଢ?
ଆଉ।
ରଜ ଯାଇକି ଆଷାଢ ଆଇଲାଣି।
ଆଷାଢ ରଜ ଏଥର ପଡୁଛି ଆଜ୍ଞା।
ଏଁ?
ଦେବସ୍ନାନ ପୂର୍ଣ୍ଣିମା ସରିଲାଣି ଜ୍ୟେଷ୍ଠ ମାସରେ।
ଆରେ, ରଜ ସଂକ୍ରାନ୍ତି ପରେ ପୁରା ବର୍ଷା ଋତୁ ଆସେ।
ନାଇଁ ଆଜ୍ଞା, ବର୍ତ୍ତମାନ ଆଷାଢ ହେଲାଣି।
ଆଷାଢ ଚାଲିଲେ କଣ ହବ? ଏଇଟା ବର୍ଷା ଋତୁ ହେଲାଣି ନା? ରହ, ଜାଣିଛ। ଆଚ୍ଛା, ମୁନା କହିଲୁ।
କହୁନାହାନ୍ତି।
ଏଇ ଯୋଉ ଋତୁଚକ୍ର, ଋତୁଚକ୍ର, ୟା ଭିତରେ ଗୋଟେ ଋତୁ ହଉଛି କିଏ?
ଆଜ୍ଞା।
ଗ୍ରୀଷ୍ମ।
ଆଜ୍ଞା।
କୋଉ କୋଉ ମାସ ମିଶି ଗ୍ରୀଷ୍ମ ଋତୁ?
ମୁଁ ଜାଣିନି ଆଜ୍ଞା, ସେଟା ପଢିନି ଆଜ୍ଞା।
ମା, କୋଉ କୋଉ ମାସରେ ଗ୍ରୀଷ୍ମ ଋତୁ? ପ୍ରଥମ ଋତୁଟା କିଏ? ଗ୍ରୀଷ୍ମ ଋତୁ। କୋଉ କୋଉ ମାସରେ ଗ୍ରୀଷ୍ମ? କେନ୍ଦୁଝର ପିଲା ଅଛନ୍ତି କି? ଠିକ ଅଛି, ଧନ୍ୟବାଦ। ଏଇ ଶୁଣ, ତେବେ ଏଇ ଯୋଉ ଗ୍ରୀଷ୍ମ ଋତୁର ଅପରାହ୍ନ, ଏକ ସୁନ୍ଦର ଅପରାହ୍ନ, କବି କାଳିଦାସ କହିଦେଉଛି କୁମାର ଏ ଯୋଉ ଋତୁ ସଂହାର, ଋତୁ ସଂହାରରେ କାଳିଦାସ କହି କହିଲେ, ପ୍ରଚଣ୍ଡ ସୂର୍ଯ୍ୟ ସ୍ପୃହଣୀୟ ଚନ୍ଦ୍ରମା ସଦାବଗାହ କ୍ଷତ ଭାରି ସଞ୍ଚୟ ଦିନାନ୍ତରମୀୟ ଭୀମ ଶାନ୍ତ ମନମଥ ନିଦାଘ କାଳ ମୁପାଗତ ପ୍ରିୟେ। ଗ୍ରୀଷ୍ମ ଋତୁରେ ପ୍ରଚଣ୍ଡ ସୂର୍ଯ୍ୟ, ସ୍ପୃହଣୀୟ ଚନ୍ଦ୍ରମା, ରାତିଟା ଆନନ୍ଦ, ଦିନ ଯାକ ଭାରି କଷ୍ଟ। ମତେ ସାର୍ 4 ଦିନ ଫୋନ କରୁଥିଲେ, ଆଜ୍ଞା ଟିକେ ବେଗା ବେଗି ପଳେଇ ଆସିବେ।